ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ଯେବେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ଥିଲେ ନିଜ ବାପ ଘରେ, ସେତେବେଳେ ନିଜ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଏମିତି କିଛି ଭଲ କାମ କରିଥିବାର ସୂଚନା ଆସିଥାଏ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏବେ ଝୁରି ହେଉଛନ୍ତି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ପରିବାରର ସଦସ୍ୟ। ଆଉ ଫେରିବା ପାଇଁ ଚାହୁଁଛନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବେ ନିଜ ଶାଶୁଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଖୁବ୍ ଶୀଘ୍ର ଆସିବ ଏମିତି ଏକ ଶୁଭ ଖବର। ତେବେ ଯାହା ସମସ୍ତେ କହୁଛନ୍ତି କି ଆଗାମୀ ତାରିଖରେ କୋର୍ଟରେ ପୁଣି ଥରେ ଦେଖା ହେବେ ବର୍ଷା ଅନୁଭବ। ଆଉ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଭାଇରାଲ ହୋଇଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କି ହଁ, ପୁଣି ଥରେ ଏକାଠି ହେବେ କାଳେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଏକାଠି ହେଲେ ଆପଣମାନେ କେତେ ଖୁସି, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।